ଦୁଇ ମାଓବାଦୀଙ୍କ ବିବାହ କାର୍ଯ୍ୟକ୍ରମ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆତ୍ମସମର୍ପଣ କରିଥିବା ରାମଦାସ ଓ କଲାମ ଦେଇଙ୍କ ବିବାହ କରାଯାଉଛି। ଜିଲ୍ଲା ପୋଲିସ ତରଫରୁ ଉଭୟ 2019 ମସିହାରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଉଭୟ ବିବାହ ପାଇଁ ରାଜି ଥିବା ଜଣାଇବା ପରେ ପୋଲିସ ପକ୍ଷରୁ ବାହାଘର ଆୟୋଜନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଆତ୍ମସମର୍ପଣ କରିବା ପରେ ଦୁଇ ମାଓବାଦୀଙ୍କ ବିବାହ। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ବିକାଶଙ୍କ ପାଖକୁ। ବିକାଶ, ଅଭିନବ ଉପାୟ କହିବା ନା ନିଆରା ପଦକ୍ଷେପ କହିବା? ଆତ୍ମସମର୍ପଣ ପରେ ଦୁଇ ମାଓବାଦୀଙ୍କ ବିବାହ ସମାଜକୁ ଗୋଟେ ଭଲ ମେସେଜ ଯାଉଛି।
ସମାଜକୁ ଏକ ସୁନ୍ଦର
ବାର୍ତ୍ତା ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ ଦିନ ଧରିକି ଯୋଉ ହାତରେ ଦିନେ ବନ୍ଧୁକ ଥିଲା, ଯୋଉ ହାତରେ ଦିନେ ରକ୍ତର ହୋଲି ଖେଳୁଥିଲେ, ଆଜି ସେଇ ହାତରେ ନାଲି ନେଳି ଶଙ୍ଖା ରହିଛି।
ଏବଂ ତା ସହିତ ମେହେନ୍ଦି ରହିଛି। ଆଗାମୀ ଦିନରେ ନିଜର ସୁଭବିଷ୍ୟତ ସୃଷ୍ଟି କରିବା ପାଇଁ ବେଦୀରେ ଦଶ ଦିଗ ପାଳକୁ ସାକ୍ଷୀ ରଖିକି ଜନ୍ମ ଜନ୍ମାନ୍ତର ପାଇଁ ବନ୍ଧୁ ସାଜିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ବେଦୀରେ ବର୍ତ୍ତମାନ ହୋମ ନିଆଁ ଚାଲିଛି ଏବଂ ପୂଜା ଆରମ୍ଭ ହୋଇଯାଇଛନ୍ତି, ପଣ୍ଡିତ ଆସିଛନ୍ତି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହଉଛି ଭବାନୀପାଟଣା ରିଜର୍ଭ ପୋଲିସ ପଡିଆ ଏବଂ ରିଜର୍ଭ ପୋଲିସ ପଡିଆ ଠାରେ ଥିବା ଶିବ ମନ୍ଦିରରେ ଉଭୟ ରାମଦାସ ଏବଂ କମଳ ଦେଇକି ବାହାଘର ଚାଲିଛି ଏବଂ ପ୍ରତ୍ୟେକ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର ଚାଲିଛି। ଏବଂ କହିବା 2019 ମସିହାରେ ସେ ଯେତେବେଳେ ଲାଲ ବାହିନୀ ସଂଗଠନରେ କାମ କରୁଥିଲେ ଏବଂ ସେଠୁ ଆସିକି କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ସେଇ ପ୍ରେମ ସମ୍ପର୍କ ଆଜି ଏକ ସମ୍ପର୍କର ଖିଅ ବାନ୍ଧିଛି ଏବଂ ଆସନ୍ତା ଦିନରେ ନିଜର ପରିବାର ସୃଷ୍ଟି କରିବେ। ଏବଂ ଆଜି ଯୋଉଭଳି ଭାବରେ ଏଠି ଯୋଉ ମାହୋଲ ସୃଷ୍ଟି ହେଇଛି, ମୁଁ ସିଧାସଳଖ ଦେଖିବି ଉଭୟ ରାମଦାସ ଏବଂ କମଲ ଦେଇଙ୍କ ପରିବାର ମଧ୍ୟ ଏଠି ସାମିଲ ହୋଇଛନ୍ତି ଏବଂ କଳାହାଣ୍ଡି ପୋଲିସ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରିଛି ଏବଂ ସମସ୍ତ ପ୍ରକାରର ଏବଂ ଗୋଟେ ବାର୍ତ୍ତା ଏଇଠୁ ଗୋଟେ ବାର୍ତ୍ତା ଆରମ୍ଭ ହେଉଛି ଯେ ଯୋଉମାନେ ଦୀର୍ଘ ଦିନ ଧରିକି ବାମପନ୍ଥୀ ସଂଗଠନରେ କାର୍ଯ୍ୟ କରି ଆସିଛନ୍ତି, ଯାହା ଆମେ ରାମଦାସଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଆମେ କମଲ ଦେଇଙ୍କ ସହିତ ଆଲୋଚନା କରୁଥିଲୁ, ପୂର୍ବରୁ ଲାଲ ବାହିନୀ ଏବଂ ବାମପନ୍ଥୀର ଯୋଉ ବିଚାରଧାରା ରହିଥିଲା, ଧୀରେ ଧୀରେ ସେ ବିଚାରଧାରା ବଦଳୁଛି ଏବଂ ସେଇ ବିଚାରଧାରା ବଦଳିବା ଫଳରେ ଲୋକେ ଆତ୍ମସମର୍ପଣ କରୁଛନ୍ତି ଏବଂ ସରକାରଙ୍କ ଯୋଉ ଆତ୍ମସମର୍ପଣ ସ୍କିମ୍ ରହିଛି ସେଇ ମାଧ୍ୟମରେ ନିଜର ସୁସମ୍ପର୍କ ସୃଷ୍ଟି କରୁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଆମ ସହିତ କଳାହାଣ୍ଡି ଏସପି ରହିଛନ୍ତି, ସମସ୍ତ ସିଧାସଳଖ ଆଲୋଚନା କରିବା। ଆଜି ଗୋଟେ ନିଆରା ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଏଇ ପଦକ୍ଷେପ ଅନ୍ୟମାନଙ୍କୁ କେତେ ବାର୍ତ୍ତା ଦେବ?
ଆଶା କରୁଛି ଯେମିତି ଯୋଉ ସରେଣ୍ଡର ମାଓବାଦୀ ମାନେ ଆମ କଳାହାଣ୍ଡି ପୋଲିସ ପରିବାର ଭଳି ଆମେ ଟ୍ରିଟ୍ କରୁଛୁ ତାଙ୍କୁ, ଏଇଟା ଗୋଟେ ମେସେଜ ଯିବ, ସେମାନେ ଜାଣିପାରିବେ ପୋଲିସ ଭଲ କାମ କରୁଛି। ତାଙ୍କର ବେଆଇନ କାମ ଛାଡ଼ିକି, ବନ୍ଧୁକ ଛାଡ଼ିକି ଆସିକି ଆମ ସାଙ୍ଗରେ ଆସିକି ଆତ୍ମସମର୍ପଣ ହେଇଯାଉ, ରାଜ୍ୟ ସରକାରର ସବୁ ଉନ୍ନତି ସ୍କିମ୍ ପାଇବ, ସେଟା ଆମେ ଆଶା କରୁଛୁ।
ଶୁଣୁଥିଲେ ଯାହା କଳାହାଣ୍ଡି ଏସପି ମଧ୍ୟ ସୂଚନା ଦଉଥିଲେ, ସରକାରଙ୍କ ବିଭିନ୍ନ ଯୋଜନା ରହିଛି ଏବଂ ଯୋଜନାକୁ ନେଇକି ଯେତେବେଳେ ସାଧାରଣରେ ଯେତେବେଳେ ଲାଲ ସଂଗଠନରେ କାର୍ଯ୍ୟ କରୁଥିବା ଜଣେ ହାର୍ଡକୋର ମାଓବାଦୀର କଥା କୁହନ୍ତୁ କିମ୍ବା ତାଙ୍କର ଜଣେ କର୍ମୀର କଥା କୁହନ୍ତୁ, ଯେତେବେଳେ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏବଂ ଆଜି ଯୋଉ ରାମଦାସ ଏବଂ କମଲ ଦେଇଙ୍କର ଯୋଉ ବିବାହ, ଏହା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ସୃଷ୍ଟି କରୁଛି ଯେ ସାଧାରଣରେ ଯୋଉମାନେ ସାମିଲ ହେବାକୁ ଚାହୁଁଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଯଦି କହିବା, ଯେତେବେଳେ ଆମେ ରାମଦାସଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ଦୀର୍ଘ 10 ବର୍ଷ ଧରିକି ସେ ଲାଲ ସଂଗଠନରେ କାମ କରିଥିଲେ ଏବଂ ସେ ଯେତେବେଳେ ଲାଲ ସଂଗଠନକୁ ଯୋଗଦାନ କରିଥିଲେ, ସେଇ ସମୟରେ ଲାଲ ସଂଗଠନର ଯୋଉ ବିଚାରଧାରା ରହିଥିଲା, ଯୋଉ ବାମପନ୍ଥୀ ବିଚାରଧାରା ରହିଥିଲା, ସେଇ ବାମପନ୍ଥୀ ବିଚାରଧାରା ଆଜି ଆଉ ସେ ବାମପନ୍ଥୀ ବିଚାରଧାରା ନାହିଁ। ଯୋଉ ନିଷ୍ପେଷିତ ଆଦିବାସୀଙ୍କର ଯୋଉ ନିଷ୍ପେଷିତର ହକର କଥାକୁ ନେଇକି ଗୋଟିଏ ସମୟରେ ବାମପନ୍ଥୀ ଯୋଉ କାର୍ଯ୍ୟ କରୁଥିଲା, ଏବେ ସେ ବିଚାରଧାରା ବଦଳିଛି। କେବଳ ସ୍ୱାର୍ଥ ପାଇଁ ବାମପନ୍ଥୀ କାମ କରୁଥିବା ଯାହା ରାମଦାସ ମଧ୍ୟ କହୁଥିଲେ ଏବଂ ହୁଏତ ସେଇ କାରଣ ହେଇଥାଇପାରେ ଯୋଉଥିକି ରାମଦାସ ଭଳି ଜଣେ କ୍ୟାଡର ମାଓବାଦୀ ଆଜି ଆସିକି ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଆଜିଠାରୁ ନିଜର ନୂଆ ଏକ ଦୁନିଆ ସୃଷ୍ଟି କରୁଛନ୍ତି, ପ୍ରେମର ଦୁନିଆ, ରକ୍ତର ଦୁନିଆ ନୁହେଁ, ପ୍ରେମ ଏବଂ ସୁସମ୍ପର୍କର ଦୁନିଆ।
ନିହାତି ଭାବରେ ଏକ ଅଭିନବ ପ୍ରୟାସ ଆମେ କହିପାରିବା ପୋଲିସ ପକ୍ଷରୁ। ଆଉ ଏଇ ଯୋଉ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆତ୍ମସମର୍ପଣ କରିବା ପରେ ବିବାହ ବନ୍ଧନରେ ଦୁଇ ଜଣ ଆବଦ୍ଧ ହେଉଛନ୍ତି, ରାମଦାସ ଆଉ କଲମା ଦେଇଙ୍କ ବିବାହ କରାଯାଉଛି ଜିଲ୍ଲା ପୋଲିସ ପକ୍ଷରୁ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିକାଶ, ପ୍ରତିକ୍ରିୟା ନିଅନ୍ତୁ, ସେ କଣ ମେସେଜ ଦେବାକୁ ଚାହୁଁଛନ୍ତି, କଲମା ଦେଇଙ୍କ ହୁଅନ୍ତୁ କି ରାମଦାସଙ୍କର?
ବିବାହ ଉତ୍ସବ।
ଧ୍ୱନିରେ ଯଦି କହିବା ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ସିଧାସଳଖ ଆଲୋଚନା କରିବା, ରାମଦାସ ମଧ୍ୟ ବସି ରହିଛନ୍ତି ମଣ୍ଡପରେ ଏବଂ ନିଜର ନୂଆ ଏକ ଦୁନିଆ ସୃଷ୍ଟି କରୁଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମନ୍ଦିର ଭିତରେ ବାହାଘର ଚାଲିଛି, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବା ପାଇଁ ଚାହିଁବି। ଏ ହେଉଛି ମନ୍ଦିର ଭିତରର ଚିତ୍ର ଏବଂ ଏଇ ଚିତ୍ର ହିଁ ଦେଖିବା ଯଦି ଦୁଇ ଯୋଉ ସମ୍ପର୍କ ରହିଛନ୍ତି, ଦୁଇ ଜଣଙ୍କର ଯୋଉ ସୁସମ୍ପର୍କ ରହିଛି ଏବଂ ଭବିଷ୍ୟତ କିଭଳି ଭାବରେ ସେମାନେ ଗଢିବେ ଏବଂ ଏହାକୁ ନେଇକି ଦେଖନ୍ତୁ ବର୍ତ୍ତମାନ ନାଲି ଶାଢୀ, ଶଙ୍ଖା, ସିନ୍ଦୁର ଯଦି କହିବା ମୁକୁଟରେ ଏବେ କମଲ ଦେଇ ସଜେଇ ହେଇଛନ୍ତି ଏବଂ ଦେଖୁଥିବେ ଆପଣ ଏଇ ଚିତ୍ର, ଏଇ ଚିତ୍ର ଗୋଟିଏ ସୁସମ୍ପର୍କର, ଏଠି ରକ୍ତର ଛିଟା ନୁହେଁ, ଏଠି ସମ୍ପର୍କର ଛିଟା ବାଜିଛି ଏବଂ ସୁସମ୍ପର୍କର ଛିଟା ବାଜିଛି। ଆମେ ରାମଦାସଙ୍କ ସହିତ ଆଲୋଚନା କରିବା, ଆମ ସହିତ ରାମଦାସ ରହିଛନ୍ତି, ରାମଦାସଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ରାମଦାସ, ଆଜି ବିବାହ ବନ୍ଧନରେ ଆବଦ୍ଧ ହଉଛନ୍ତି ଏବଂ ଦୀର୍ଘ ଦିନ ଧରିକି ମାଓ ସଂଗଠନରେ ଆପଣ କାର୍ଯ୍ୟ କରିଥିଲେ, ସେ ସମୟର ଚିନ୍ତାଧାରା କେମିତି ରହିଥିଲା?
ଆମର ସେ ସମୟର ଚିନ୍ତାଧାରା ହେଲେ ଆମେ ଜାଣିଥିଲି ଏମିତି ଦେଇକିରି ଆମେ ଲୋକ ସେବା କରିବ ବୋଲିକି। ପରେ 10 କି 2-3 ବର୍ଷ ହେଲା ପରେ କି ସଂଗଠନ ଭଲ ନାହିଁ ବୋଲିକିରି ମୁଇଁ ଭାବିକିରି ମୁଇଁ ବାହାରି ଯାଇଥିଲି ବୋଲିକିରି ମୁଇଁ ଭାବିଲି। ଆର୍ ଆସିକିରି ଆମର ଭବାନୀପାଟଣା ଏସପି ସାର୍ ସାମ୍ନାରେ ମୁଇଁ ଆସିକି ସରେଣ୍ଡର କଲି।
ତ ଆଜି ଆପଣ ସମର୍ପଣ କଲା ପରେ 2019ରେ ଆତ୍ମସମର୍ପଣ କରିଥିଲେ, ଆଜି ବାହା ହଉଛନ୍, କେତେ ଖୁସି ଲାଗୁଛି?
ମତେ ବହୁତ ବହୁତ ଖୁସି ଲାଗିছে। ଆର୍ ଆମକୁ ପୋଲିସ ଭାଇ ମାନେ ଆମକୁ ମ୍ୟାରେଜ ଯାହା କରିଦେଉଛ, ସେମାନଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ପଚାରିବି ରାମଦାସ, ଯେତେବେଳେ ଆପଣ ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ ଏବଂ ସେଇ ସମୟରେ ମାଓ ସଂଗଠନର ମାଓବାଦୀଙ୍କର ଚିନ୍ତାଧାରା କାଣା ଥିଲା ସେ ଟାଇମରେ, ଯେନ୍ ଟାଇମରେ ଆପଣ ଜଏନ କରିଥିଲେ ସେ ଟାଇମରେ କାଣା ଚିନ୍ତାଧାରା ଥିଲା, କେନ୍ ଚିନ୍ତାଧାରା କେ ନେଇକିନା ଆପଣ ମାଓ ସଂଗଠନରେ ଯୋଗଦାନ କରିଥିଲେ ଆଉ କେତେ ବର୍ଷ ଧରିକିନା ଆପଣ କାମ କରିଥିଲେ?
ସେମାନଙ୍କର ଚିନ୍ତାଧାରା ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କୁ ଆମେ ଖତମ କରିବା କି ନେତାମାନଙ୍କର କି ରାଜସାତ ଆମେ ତାଙ୍କର ରାଜସାତ ଆମେ ନେଇକିରି ଚଲାଇବା ବୋଲିକିରି ସେମାନଙ୍କର ଚିନ୍ତାଧାରା ଥିଲା। ଏବେ ବର୍ତ୍ତମାନ ବୋଇଲେ ସେ ଚିନ୍ତାଧାରା ନାଇଁ, ବଦଳିଗଲା।
ଶୁଣୁଥିଲେ ଯାହା ରାମଦାସ ସୂଚନା ଦଉଥିଲେ ଯେ ଯୋଉ ଚିନ୍ତାଧାରା ରହିଥିଲା ପୂର୍ବରୁ ଲାଲ ବାହିନୀର, ସେ ଚିନ୍ତାଧାରା ବଦଳିଛି, ଯାହା ଫଳରେ ରାମଦାସ ଆଜି ନୂଆ ଏକ ସମ୍ପର୍କ, ନୂଆ ଏକ ଜୀବନ ସୃଷ୍ଟି କରୁଛନ୍ତି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଭବାନୀପାଟଣା ସହରର ରିଜର୍ଭ ପୋଲିସ ପଡିଆ ଏବଂ ସମସ୍ତ କଳାହାଣ୍ଡି ପୋଲିସ କର୍ମଚାରୀ, ସମସ୍ତ ଥାନାର ଅଧିକାରୀ ଏବଂ ଏସପିଙ୍କ ସମେତ ସିଆରପିଏଫ, ଡିଭିଏଫ ସମସ୍ତ କର୍ମଚାରୀ, ସମସ୍ତ ସୁରକ୍ଷା କର୍ମୀଙ୍କର ସାମିଲ ହୋଇକରି ଏହି ବିବାହ ଉତ୍ସବର ଆୟୋଜନ କରାଯାଇଛି।
ନିହାତି ଭାବରେ ବିକାଶ, ଏଠାରେ ଉପସ୍ଥିତ ଅଛନ୍ତି ବହୁ ପୋଲିସ କର୍ମୀ ଆଉ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ଆଶୀର୍ବାଦ ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, କଳାହାଣ୍ଡି ଏସପିଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ ଯେ କଳାହାଣ୍ଡି ଏସପି ଯୋଉଭଳି ଭାବରେ ସୂଚନା ଦଉଥିଲେ ଯେ ଯୋଉଭଳି ଭାବରେ ଦିନକୁ ଦିନ ମାଓ ସଂଗଠନ ଦୁର୍ବଳ ହେଉଛି, କାରଣ କଳାହାଣ୍ଡିରେ ଯଦି ଦେଖିବା କେକେବିଏନ୍ ଡିଭିଜନାଲ କମିଟି ରହିଛି ଏବଂ ଅନେକ ଗୁଡ଼ିଏ ଯୋଉ ସଂଗଠନ ମାଓ ସଂଗଠନ ରହିଛି, କେକେବିଏନ୍ ରହିଛି, ବାଘୁନା ଡିଭିଜନାଲ କମିଟି ରହିଛି, ବଂଶଧାରା ଗୁମୁସର ନାଗାବଡି ଡିଭିଜନାଲ କମିଟି ମଧ୍ୟ ରହିଛି ଏବଂ ଏଇ ସଂଗଠନ ମାନଙ୍କରେ ଯୋଉ ତାଙ୍କର ଲିଡର ରହିଛନ୍ତି ଏବଂ ସେ ଲିଡର ମାନେ ଦୀର୍ଘ ସମୟ ଧରିକି ବିଭିନ୍ନ ଲୋକଙ୍କୁ ଆଣିକି ନିଜ ସଂଗଠନରେ ସାମିଲ କରିଥାନ୍ତି ଏବଂ ସଂଗଠନର ସଦସ୍ୟ ମାନଙ୍କୁ ନେଇକି ସେମାନେ ଆଗରେ ରଖିକି ସେମାନେ ପଛରେ ରହିକି ଅନେକ ନିଜର କାର୍ଯ୍ୟ ତୁଲାଉଥିବା ଯାହା ପୋଲିସ ମଧ୍ୟ ଅନେକ ସମୟରେ ସୂଚନା ଦେଇଥାଏ। ଆମେ ସିଧାସଳଖ ଆଲୋଚନା କରିବା, କାରଣ ରାମଦାସ ଯିଏ ରହିଛନ୍ତି, ରାମଦାସଙ୍କ ପରିବାର ଆମ ସହିତ ରହିଛନ୍ତି, ରାମଦାସଙ୍କର ବାପା ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ପୁଅର ବାହାଘର ହଉଛି, କାଣା କହିବେ? ଆଚ୍ଛା, ଯେହେତୁ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ ରହେ ନାହିଁ, ଯେହେତୁ ସେ ଆଲୋଚନା କରିପାରୁନାହାନ୍ତି ଏବଂ ଯଦି ଦେଖିବା ଯେଭଳି ଭାବରେ ଆମକୁ କଳାହାଣ୍ଡି ଏସପି ମଧ୍ୟ ସୂଚନା ଦଉଥିଲେ।
ଯେ ସରକାରଙ୍କ ଯୋଉ ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ସ୍ୱାଗତ କରିବୁ ଏବଂ ସେ ମଧ୍ୟ ଗୋଟେ ମେସେଜ ଦଉଥିଲେ ଯେ ଯୋଉମାନେ ମଧ୍ୟ ବର୍ତ୍ତମାନ ମାଓ ସଂଗଠନରେ କାର୍ଯ୍ୟ କରୁଛନ୍ତି ସେମାନେ ଆସନ୍ତୁ, ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ବିଭିନ୍ନ ସରକାରଙ୍କ ବିଭିନ୍ନ ସ୍କିମରେ ସାମିଲ ହୁଅନ୍ତୁ ଏବଂ ସୁସ୍ଥ ସମାଜରେ ଗୋଟେ ନିଜର ସୁପରିଚୟ ସୃଷ୍ଟି କରିକି ନିଜର ଜୀବନକୁ ଅତିବାହିତ କରିବା ପାଇଁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି।
ନିହାତି ଭାବରେ ବିକାଶ, ଆମେ ଦେଖିପାରୁଛୁ କିଭଳି ନିଆରା ଅଭିନବ ଉପାୟ ଆମେ କହିପାରିବା ଯାହା ମେସେଜ ଯାଉଛି। ଆଉ ଏଭଳି ପଦକ୍ଷେପ ନିହାତି ଭାବରେ ଯେଉଁମାନେ ରହିଛନ୍ତି ବି ସେମାନେ ବି ଚିନ୍ତାଧାରା ବଦଳିବ, ଆଗକୁ ସେମାନେ ମଧ୍ୟ ଆତ୍ମସମର୍ପଣ କରିପାରନ୍ତି। ତେବେ ସେଠାରେ ଯିଏ ପୋଲିସ କର୍ମୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଆମେ ନେବା ଆମ ସହିତ କେସିଙ୍ଗା ଲାଞ୍ଜିଗଡ଼ SDPO ରହିଛନ୍ତି। सर, आज रामदास शादी कर रहे हैं, माओ कम्युनिस्ट आए हैं, क्या कहेंगे सर? अगर वो शादी कर रहे हैं तो उनकी जीवन के बारे में क्या कहेंगे?
ଯେମିତି SP sir କହିଲେ କି ରାମଦାସ ଆଉ କମର ଦେଇ ଏ ଆମର ରାଜ୍ୟ ସରକାରଙ୍କର ଯେତିକି ରିହାବିଲିଟେସନ ସ୍କିମ୍ ଥିଲା ତାର ସେ ସବୁ ବେନିଫିଟ ପାଇଛନ୍ତି। ପାଇସାରିଲା ପରେ ଆଜି ତାଙ୍କର ବାହାଘର ଆମେ ଫର୍ଚୁନେଟ୍ ଅଛୁ, କାଳାହାଣ୍ଡି ପୋଲିସ ଫର୍ଚୁନେଟ୍ ଅଛି ତାଙ୍କର ବାହାଘର ଆମେ ଆରେଞ୍ଜ କରାଇ ପାରୁଛୁ ଆଉ ତାଙ୍କର ସବୁ ଟ୍ରିଟମେଣ୍ଟ ପାଇଁ ଆମେ ଶୁଭେଚ୍ଛା ତାଙ୍କୁ ଜଣାଉଛୁ।
କଣ ବାର୍ତ୍ତା ଦେବେ ଯୋଉମାନେ ମାଓ ସଂଗଠନରେ ବର୍ତ୍ତମାନ କାମ କରୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଟା କାଳାହାଣ୍ଡିର ବହୁତ ଗୁଡ଼ା ଅଞ୍ଚଳ ମାଓ ପ୍ରଭାବିତ ଅଛି ବର୍ତ୍ତମାନ। ସେମାନଙ୍କୁ ମୁଁ କହିବି କି ଆମର ଅନରେବଲ ଚିଫ ମିନିଷ୍ଟର ସାରଙ୍କର ନେତୃତ୍ୱରେ, ଆମର ଅନରେବଲ DGP ସାରଙ୍କର ନେତୃତ୍ୱରେ, ଲିଡରସିପରେ ସେମାନେ ଆସନ୍ତୁ, ଆସିକରି ବେଆଇନ ଯୋଉ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁଛନ୍ତି ତାକୁ ସେମାନେ ଛାଡ଼ନ୍ତୁ, ଛାଡ଼ିକରି ମେନ୍ ଷ୍ଟ୍ରିମରେ ଆସିକରି ଆମ ସହିତ ମିଶନ୍ତୁ।
ନିଶ୍ଚିତ ଭାବେ ଯାହା କେସିଙ୍ଗା SDPO ମଧ୍ୟ ସୂଚନା ଦଉଥିଲେ ଯେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ମଧ୍ୟ ଯୋଉ ସଂଗଠନର କର୍ମକର୍ତ୍ତାକୁ ଆହ୍ୱାନ କରିଛନ୍ତି ଏବଂ ଏଇ ଯୋଉ ବାର୍ତ୍ତା ଦଉଛି କଳାହାଣ୍ଡି ପୋଲିସ ସମସ୍ତଙ୍କୁ, ଯୋଉମାନେ ଲାଲ ବାହିନୀ ଲାଲ ସଂଗଠନରେ ଦୀର୍ଘ ବର୍ଷ ଧରିକି କାର୍ଯ୍ୟ କରୁଛନ୍ତି ଏବଂ ଯୋଉ ଚିନ୍ତାଧାରା ବର୍ତ୍ତମାନ ବଦଳି ଯାଇଛି ବାମପନ୍ଥୀର, ସେଇ ଚିନ୍ତାଧାରାକୁ ପୁଣି ଥରେ ଫେରି ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉ ବାର୍ତ୍ତା ଦଉଛି କଳାହାଣ୍ଡି ପୋଲିସ, ନିଶ୍ଚିତ ଭାବରେ ଏହା ଗୋଟେ ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲାରେ ମଧ୍ୟ ବେଶ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ବିକାଶ ସମସ୍ତ ଆଲୋଚନା ପାଇଁ।